ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଦାଦାଗିରି ଅଭିଯୋଗ। ବୋଲଗଡ଼ ମହିଳା ତହସିଲଦାରଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପ୍ରତିବାଦରେ ବୋଲଗଡ଼ ତହସିଲ କର୍ମଚାରୀ ଆଜି କଲମଛାଡ଼ ଆନ୍ଦୋଳନ କରିଥିବା ବେଳେ ବିଧାୟକଙ୍କ ସମର୍ଥନରେ ବାହାରି ବିଜେଡି କର୍ମୀ ବି ଧାରଣା ଦେଇଥିଲେ। ବିଧାୟକ କିନ୍ତୁ ପୁରା ଘଟଣାକୁ ଅସ୍ୱୀକାର କରିଛନ୍ତି।
ପୁଣି ଅଡୁଆରେ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ଏଥର ତାଙ୍କ ଦାଦାଗିରି ନେଇ ଅଭିଯୋଗ ଆସିଛି ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀ ବୋଲଗଡ଼ରୁ। କୌଣସି ଦଳୀୟ କର୍ମୀ କି ସାଧାରଣ ଲୋକ ନୁହନ୍ତି, ବରଂ ସ୍ଥାନୀୟ ତହସିଲଦାର ନିହାରିକା ନାୟକଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତହସିଲଦାରଙ୍କ କହିବା ଅନୁଯାୟୀ ଏକଡାଳିଆ ନାମକ ଗାଁରେ ରାତିବେଳା ଏକ ଜବରଦଖଲ ଉଚ୍ଛେଦ ପାଇଁ ବାଧ୍ୟ କରିଥିଲେ ବିଧାୟକ। ତେବେ ସକାଳେ ମାପଚୁପ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ ମଧ୍ୟ ତାଙ୍କ ଉପରେ ବିରକ୍ତ ହୋଇଥିଲେ। ତା ସତ୍ତ୍ୱେ ସେ ସେଠାରେ ପହଞ୍ଚିଥିଲେ। ତେବେ ଜବରଦଖଲକାରୀଙ୍କ ନିକଟରେ ଥିବା ଏକ ଲଣ୍ଠନ ବିଧାୟକ ଫୋପାଡ଼ିବା ବେଳେ ଏହା ତାଙ୍କ ଦେହରେ ବାଜିଥିଲା ବୋଲି କହିଛନ୍ତି ତହସିଲଦାର। ତା ସହ ପୁରା ଘଟଣା ନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ତେବେ ତହସିଲଦାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିଧାୟକ।
ସେ ଘର ଭିତରେ ଯେଉଁ ଲୋକ, ସେ ସ୍ୱାମୀ ସ୍ତ୍ରୀ ବସିଛନ୍ତି ଯେ ଆମ ଘର ଭାଙ୍ଗି ପାରିବେନି ଆପଣ। ସେତିକିବେଳକୁ ସେଠୁ ଲଣ୍ଠନ ଜାଳିକି ଧରିକି ବସିଛନ୍ତି। ବିଧାୟକ ଯାଇକି ସେଠି ପହଞ୍ଚିକି ସେ ଲଣ୍ଠନରେ ବାଡ଼ିଆ ପିଟା କରିକି ଦୌଡ଼ିକି ଆସିଲା ଭିତରେ ମୋ ହାତରେ ମାଡ଼ ହେଲା ଲଣ୍ଠନ। ତେଣୁକରି ମାଡ଼ ହେଲା ପରେ ମୁଁ ଗୋଟେ ସ୍କୁଟି ଥିଲା, ମୁଁ ସେ ସ୍କୁଟିରେ ଧକ୍କା ମାରିକି ସ୍କୁଟିକୁ ଯାଇକି ବାଡ଼େଇ ହେଲି। ତାପରେ ମୁଁ ବିଧାୟକଙ୍କୁ କହିଲି ଯେ ତ ସବ୍ କଲେକ୍ଟର କହିଛନ୍ତି ରାତିରେ ଆମର କୌଣସି ପ୍ରକାର ଏଭିକ୍ସନ୍ ହେଇପାରିବନି ଏବଂ ୱିଦାଉଟ୍ ନୋଟିସ୍ରେ ବି ଏଭିକ୍ସନ୍ ହେଇପାରିବନି।
ଆକୁ ମୁଁ ପ୍ରଥମେ ଖଣ୍ଡନ କରୁଛି, ଏମିତି କିଛି ଘଟଣା ଘଟିନାହିଁ। ହଜବେଣ୍ଡ ୱାଇଫ୍ ଆଉ ସେ ଜଣେ ଥିଲେ, ଗୋଟେ ଲଣ୍ଠନଟେ ଧରିକି ସେଠି ବସିଥିଲେ। ଯାଛତାକି ବ୍ୟବହାର କଲେ, କରିବା ଦ୍ୱାରା ବିରକ୍ତି ଭାବରେ ସେ ଯେଉଁ ଥିଲା ଆମର ଗୋଟେ ପିଲାଟିଏ ଲଣ୍ଠନ ଫୋପାଡ଼ି ଦେଲା। ମ୍ୟାଡ଼ାମ୍ ବାହାରକୁ ଯାଇଥିଲେ, ହଠାତ୍ ସିଆଡ଼ୁ ଆସିକି ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ଦେହରେ ସେମିତି କିଛି କଥା ହେଇନି, କିନ୍ତୁ ତାଙ୍କୁ ସେଇଟା ଟିକେ ସକ୍ କଲା।
ଗତକାଲିର ଘଟଣା ପ୍ରତିବାଦରେ ଆଜି ଧାରଣାକୁ ଓହ୍ଲାଇଥିଲେ ବୋଲଗଡ଼ ତହସିଲ ଅଫିସ କର୍ମଚାରୀ। ଦୀର୍ଘ ସମୟ ଧରି ଅଫିସ ଆଗରେ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। ବୋଲଗଡ଼ ତହସିଲଦାର ଆଣିଥିବା ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତାହେଲେ ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛି ରାଜ୍ୟ ଓଏଏସ୍ ଅଫିସର ସଂଘ। ଅପରପକ୍ଷରେ ବିଧାୟକଙ୍କୁ ସମର୍ଥନ ଜଣାଇ କିଛି ସ୍ଥାନୀୟ ବିଜେଡି କର୍ମୀ ମଧ୍ୟ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ସେମାନେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଦାବି ହେଉଛି ଯେ ଏଭଳିଆ ଯଦି ଆମ ହାୟର ଅଥରିଟି, ଆମର ଯିଏ ଘରର ମୁଖ୍ୟ, ତାଙ୍କୁ ଯଦି ଏଭଳିଆ ଅଶାଳୀନ ବ୍ୟବହାର ଦେଖାଯାଉଛି, ତାଙ୍କ ଅଣ୍ଡରରେ ଆମେ ରହିଛୁ ନା, ଆମକୁ କାଲି ବି ସେଇଭଳିଆ ହେବ। ସେଥିପାଇଁ ଆମେ ସରକାରୀ ଚାକିରି ହିସାବରେ ଆମେ କେମିତି ସୁରୁଖୁରୁରେ କାମ କରୁ, ତା ପ୍ରତିବାଦ ସ୍ୱରୂପ ଆମେ ଗୋଟେ ପେନ୍ ଡ୍ରାଇଭ୍ କରୁଛୁ।
ଯଦି ଘଟଣା ସତ୍ୟ ହୋଇଥାଏ, ଆମେ ପ୍ରମୁଖ ଶାସନ ସଚିବ, ହୋମ ଘରୋଇ ବିଭାଗର ତାଙ୍କୁ ଭେଟିବୁ, ମୁଖ୍ୟ ସଚିବଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦରକାର ପଡ଼ିଲେ ମଧ୍ୟ ଯିବୁ।
ମିଥ୍ୟା କଥାରେ ବିଧାୟକ ତାଙ୍କୁ ମାଡ଼ ମାରିଛନ୍ତି ବୋଲି କରିକି ଦେଇଥିଲେ। ତେଣୁ ଏହାର ପ୍ରତିବାଦ କରି ଯେଉଁ ମିଥ୍ୟା କଲମ ଛାଡ଼ ଆନ୍ଦୋଳନ କଲେ, ତାର ପ୍ରତିବାଦ କରିକି ଆମେ ସମସ୍ତେ ଧାରଣାରେ ବସିଥିଲୁ। ଏହାର ପୁଙ୍ଖାନୁପୁଙ୍ଖ ସତ୍ୟକୁ ଲୋକଲୋଚନକୁ ଆସିବା ଦରକାର।
ବିଭିନ୍ନ ସମୟରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିଙ୍କ ପ୍ରତିବାଦରେ ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନାରେ All Odisha Third Gender Welfare Trust ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି।
ଏହି ବିବାଦୀୟ ପ୍ରସଙ୍ଗର ବଲ୍ କିନ୍ତୁ ଗଡ଼ିଛି ଜିଲ୍ଲା ପ୍ରଶାସନର କୋର୍ଟକୁ। ଆଉ ଏବେ ଅପେକ୍ଷା ଏ ପ୍ରଶାସନିକ ଅଧିକାରୀମାନେ ୟା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।